ଲକଡାଉନ୍ ଅନଲକ୍ ଆଜି ହେଉଛି ପାର୍ଟ 1। ଆଜିଠାରୁ ରାଜ୍ୟ ସରକାରଙ୍କର ପ୍ରତି ଜୁନ୍ ମାସର ଶନିବାର ଓ ରବିବାରକୁ ବନ୍ଦ ରଖିଛନ୍ତି, ଶଟ୍ଡାଉନ୍ କରିଛନ୍ତି। ଏହି ସମୟରେ କୌଣସି ବ୍ୟକ୍ତି ବାହାରକୁ ବାହାରି ପାରିବେ ନାହିଁ, କେବଳ ମେଡ଼ିକାଲ ଏମର୍ଜେନ୍ସି ଥିଲେ ବାହାରକୁ ବାହାରିବେ। ଇଏ ଦୃଶ୍ୟ ହେଉଛି ବାସୁଦେବପୁର ବଜାରର। ଆମେ କିଛି ଲୋକ, ତଥାପି କିଛି ଲୋକ ଆସୁଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜି ଶଟ୍ଡାଉନ୍ ବୋଲି ଆପଣ ଜାଣିଛନ୍ତି ଯେ ପ୍ରତି ଶନିବାର ଆଉ ରବିବାର ସରକାର, ଯେଉଁ ରାଜ୍ୟ ସରକାର ଶଟ୍ଡାଉନ୍ ଘୋଷଣା କରୁଛନ୍ତି, ଏଇ ଶଟ୍ଡାଉନ୍ ପିରିୟଡ଼ରେ କୌଣସି ଲୋକ ବାହାରକୁ ବାହାରିବେ ନାହିଁ। ଏଇ ଯେଉଁ ନିୟମକୁ ଆପଣ କେତେଦୂର ଗ୍ରହଣ କରୁଛନ୍ତି?
ସରକାର ଯାହା କରୁଛନ୍ତି ଆମମାନଙ୍କ ଭଲ ପାଇଁ, କାରଣ କରୋନା ବେମାରକୁ ବର୍ତ୍ତମାନ ଘରେ ଘରେ ସମସ୍ତେ ଡରିଲେଣି। ତେଣୁ ଯାହା ବି କରୁଛନ୍ତି ସମସ୍ତଙ୍କର ଭଲ ପାଇଁ କରୁଛନ୍ତି।
ଆଜି ଜାଣିଛନ୍ତି ଶଟ୍ଡାଉନ୍, ଆଜି ବାହାରକୁ ବାହାରି ହେବ ନାହିଁ, ଶନିବାର ରବିବାର 2 ଦିନ ବନ୍ଦ ଅଛି, ତଥାପି କାହିଁକି ବାହାରକୁ ଆସୁଛନ୍ତି?
ଆସି ଔଷଧ ନେବି, ସାଙ୍ଗେ ସାଙ୍ଗେ ପଳେଇବି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ମେଡ଼ିକାଲ ଏମର୍ଜେନ୍ସି ହିଁ କେବଳ ବାହାରକୁ ବାହାରୁଛନ୍ତି ଲୋକ। ତଥାପି ଆଉ କିଛି ଲୋକ ବି ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ଯେଉଁ ଶଟ୍ଡାଉନ୍ କରାଯାଇଛି, ଶଟ୍ଡାଉନ୍ ସରକାରଙ୍କ ସଟ୍ଡାଉନ୍କୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ହଁ, ଆମେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଆଇନକୁ ଗ୍ରହଣ କରୁଛୁ।
ଯେଉଁ ଶଟ୍ଡାଉନ୍ ବାହାରକୁ ବାହାରିବାକୁ ମନା କରାଯାଇଛି, ତଥାପି କାହିଁକି କେଉଁ ପରିସ୍ଥିତିରେ ବାହାରକୁ ଆସିଛନ୍ତି?
ଅସୁବିଧା ପାଇଁ ଆସିଥିଲେ, ଔଷଧ ପାଇଁ ମେଡ଼ିସିନ ଷ୍ଟୋରକୁ।
ଦେଖନ୍ତୁ, ୟା ବିଗତ ଦିନମାନଙ୍କରେ ବି ମୋତେ ବହୁତ ଲୋକଙ୍କର ବହୁତ ବାହାନା ରହିଛି ଯେ ମେଡ଼ିକାଲ ଏମର୍ଜେନ୍ସି ହଉ, ନିହାତି ଆବଶ୍ୟକ ହଉ, ଏଇ ବାହାନା କରିକି ଲୋକ ବି ବହୁତ ବାହାରକୁ ଆସିଛନ୍ତି। ଆପଣଙ୍କୁ ଲାଗୁଛି ସରକାରଙ୍କର ଏଇ ଯେଉଁ ବନ୍ଦକୁ ସେତିକି ମାତ୍ରାରେ ସଫଳ କରାଯାଇପାରିବ ଯଦି ଲୋକଙ୍କର ବାହାନା ରୁହେ ଯେ ଲକଡାଉନ୍ ଯେଉଁ କରାଯାଉଛି, ସଟ୍ଡାଉନ୍ ଯେଉଁ କରାଯାଉଛି, ଲୋକଙ୍କର ଯଦି ବାହାନା ରୁହେ ଯେ ସାମାଜିକ ଦୂରତାକୁ ବନ୍ଦ କରିବା ପାଇଁ ସରକାର ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଏ ବାହାନା ଯଦି ଲୋକଙ୍କର ବାହାନା ରୁହେ, ପ୍ରକୃତରେ ଏଟା ସରକାରଙ୍କର ଫଳପ୍ରଦ ହେବ କି ସରକାରଙ୍କର ଏଇ ଯେଉଁ ପଦକ୍ଷେପ?
ନା, ହେଇପାରିବନି। ଆମକୁ ସରକାର ଆଇନକି କଡ଼ାକଡ଼ି ଭାବରେ ମାନିବାକୁ ହେବ।
ନିଶ୍ଚିତ ଭାବରେ ଲୋକ ତ ହୃଦବୋଧ କରୁଛନ୍ତି ଯେ ସରକାରଙ୍କର ନିୟମ ଯେଉଁ କରାଯାଇଛି, ନିୟମ ପାଇଁ ହିଁ, ସାଧାରଣ ଲୋକଙ୍କ ପାଇଁ ହିଁ ନିୟମ କରାଯାଇଛି। ତଥାପି ଆହୁରି କିଛି ବି ଲୋକ ଅଛନ୍ତି ବାହାରକୁ ଆସୁଛନ୍ତି। କ'ଣ ପାଇଁ ବାହାରକୁ ଆସୁଛନ୍ତି? ତ ସଟ୍ଡାଉନ୍ କରାଯାଇଛି, ଆପଣ ତ ବାହାରକୁ ବାହାରି ପାରିବେନି, ଶନିବାର ରବିବାର 2 ଦିନ କୁହାଯାଇଛି, ଜାଣିଛନ୍ତି?
ନ ଖଟିଲେ ତ ମୁଁ ଖାଇମି, ଆଉ ଖଟିନେ ତ ଖାଇମି, ମୁଁ କ'ଣ କରିବି?
ଆଜି ତ କାମ ବନ୍ଦ ଅଛି, ଶନିବାର ରବିବାର ତ କାମ ହେଇପାରିବନି।
ଘର ତ କିଛି ତ ନାହିଁ ଖାଇବା ପାଇଁ, ଆଉ 500 ହଜାର ଦେଇଦେଲେ କ'ଣ ହେବ?
ନାଇଁ, ଯେଉଁ ଆଜି ଯେଉଁ ବନ୍ଦ କରାଯାଇଛି, ବାହାରକୁ ଆପଣ ବାହାରି ପାରିବେନି ଶନିବାର ଆଉ ରବିବାର, ପ୍ରତି ଜୁନ୍ ମାସ ପ୍ରତି ଶନିବାର ରବିବାର ବାହାରକୁ ବାହାରି ପାରିବେନି, ନିୟମ ଜାଣିଛନ୍ତି?
ହଁ, ଜାଣିଛି।
ତଥାପି କେଉଁ ପରିସ୍ଥିତିରେ କାହିଁକି ବାହାରକୁ ଆସୁଛନ୍ତି? କ'ଣ କିଛି କାମ ଅଛି ମେଡ଼ିକାଲ ଫେଡ଼ିକାଲ?
ମେଡ଼ିକାଲରେ କାମ ଅଛି।
ନିଶ୍ଚିତ ଭାବରେ ଯାହା ବି ଶୁଣୁଛନ୍ତି, ପ୍ରତ୍ୟେକ ଲୋକଙ୍କର ତ ଗୋଟିଏ ହିଁ କଥା ରହିଛି, ଯେଉଁ ମେଡ଼ିକାଲର ଏମର୍ଜେନ୍ସିର ଯେଉଁ ବାହାନା ଦେଉଛନ୍ତି, ତଥାପି କିଛି ଲୋକ ବି ବାହାରକୁ ଆସୁଛନ୍ତି ଏବଂ କିଛି ଲୋକ ବି ଆବଶ୍ୟକ ପଡ଼ୁଛି ବୋଲି ହିଁ ମେଡ଼ିକାଲକୁ ଆସୁଛନ୍ତି। ତଥାପି ସରକାରଙ୍କର ଏଇ ଯେଉଁ ସ୍ୱାଗତ କରୁଛନ୍ତି ଏଇ ଯେଉଁ ପଦକ୍ଷେପକୁ, ଯେଉଁ ଶନିବାର ଏବଂ ରବିବାର ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଛି।